ପ୍ରଭାତ କୁମାର ସ୍ୱାଇଁ, ଦକ୍ଷିଣ ଖଣ୍ଡ ବଳ, ହରିଅଙ୍କ ପଞ୍ଚାୟତ ମୋ ଘର। ମୋର ଏଇଆ ହେଇଥିଲା ଯେ ମୋ ସ୍ତ୍ରୀର ସୁସାଇଡ଼ର ପ୍ଲାନିଂ ଥିଲା ମାର୍ଚ୍ଚ ମାସରେ ମୋତେ ମର୍ଡ଼ର କରିବା ପାଇଁ। ତା ଭିଣେଇ, ତା ବାପା ମା, ତା ବୋଉ ଏଥିରେ ସାମିଲ ଥିଲେ। ମୁଁ ଯେତେବେଳେ ସୁରାଗ ପାଇଲି ଏସବୁ, ତା ଝିଅର ବାପ କଥାବାର୍ତ୍ତା ହେଉଥିଲେ, ମୁଁ ସେଇଠୁ ସେ ଜାଗା ଛାଡ଼ିକି ପଳେଇଲି। ପଳେଇଲା ପରେ ମୁଁ ସେଇଠୁ ଏଭିଡେନ୍ସ ସଂଗ୍ରହ କରିବା ପାଇଁ ମୁଁ ତା ହ୍ୱାଟ୍ସଆପ୍କୁ ହ୍ୟାକିଂ କଲି। ହ୍ୟାକ୍ କରିବା ପରେ ମୋତେ ପୁରା ପ୍ରମାଣ ସହିତ ମିଳିଲା ଯେ ଭିଣେଇ ସହିତ ଅନୈତିକ ସମ୍ପର୍କ ଅଛି। ପ୍ଲସ୍ ଭିଣେଇ ଧମକି ଦେଲା, ଏଭିଡେନ୍ସ ଥିଲାବେଳେ ତୁ ଯଦି ଏଭିଡେନ୍ସ ଲିକେଜ୍ କରୁ, ତୋତେ ଜୀବନରୁ ମାରି ଦିଆଯିବ, ଫାଇରିଂ କରି ମାରି ଦିଆଯିବ। କେନ୍ଦ୍ରାପଡ଼ା ସଦର ଥାନାରେ ମୁଁ ଆସି 15 ଦିନ ତଳେ ଦେଇଥିଲି ଆଲିଗେସନ୍। କହିଲେ ତଦନ୍ତ ହେଉଛି, ତଦନ୍ତ ହେଉଛି ବୋଲିକି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଆଉ କାଲି ରାତିରେ ମୁଁ ଯେତେବେଳେ ମୋ ବସା ଘରକୁ ଫେରୁଥାଏ କେନ୍ଦ୍ରାପଡ଼ା, ସେଇ ଟାଇମ୍ରେ ମୋତେ ଦୁଇ ଜଣ ଆଟାକ୍ କରିବା ପାଇଁ ଗୋଡ଼େଇଲେ। ଗୋଡ଼େଇଲା ପରେ ମୁଁ ଘର ଭିତରେ ପଶିଗଲି, ତାପରେ ସେ ପଳେଇଲେ। ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ମୋତେ ନ୍ୟାୟ ଦିଆଯାଉ ନାହିଁ। କେନ୍ଦ୍ରାପଡ଼ା ପୋଲିସ ପଇସା ଖାଇ ଚୁପଚାପ ବସିଛି। କେନ୍ଦ୍ରାପଡ଼ା ପୋଲିସ ଏଇଆ ଚାହୁଁଛି କି କେସ୍ କେବେ ଆଗକୁ ନ ଯାଉ। କେଇଟା କୁଜି ନେତା ତା ଦେହରେ ସାମିଲ ଅଛନ୍ତି, ପ୍ରଭାବ ପକାଉଛନ୍ତି ଥାନା ଉପରେ କି ଭିଣେଇ ଆରେଷ୍ଟ ନ ହଉ। ଭିଣେଇ ବି ଆରେଷ୍ଟ ହଉ, ତା ବାପା ମା ଆରେଷ୍ଟ ହୁଅନ୍ତୁ, ତାର ସେ ମୋ ସ୍ତ୍ରୀ ଯିଏ ନିଜେ ଆରେଷ୍ଟ ହଉ।
ନେତା କିଏ କିଏ ବୋଲି ଭାବୁଛନ୍ତି?
ଆଜ୍ଞା?
ନେତା କିଏ, କାହାକୁ କାହାକୁ ବୋଲି ଆପଣ ଭାବୁଛନ୍ତି?
କ'ଣ କହିଲେ ସାର୍?
ନେତା କିଏ?
କୁଜି ନେତା ଆମ ଗାଁରେ ଜଣେ ଅଛି। ସେ ବହୁତ ପ୍ରଭାବ ଦେଖାଉଛି ଯେ ମୁଁ ୟାକୁ ଇଏ କରିଦେବି, ସେ କରିଦେବି। ମୁଁ ଖାଲି ନାଁ କହୁନି, ୟାକୁ ଚାହୁଁନି।
ଏବେ କ'ଣ ଦାବି ରଖିବେ?
ଦାବି ରହିଲା ମୋର, ତା ଭିଣେଇ, ତାର ବାପା ମା ଆଉ ମୋ ସ୍ତ୍ରୀ ବି ଆରେଷ୍ଟ ହେବା ଦରକାର। ଆଉ ମୋତେ ଯେଉଁ ସୁସାଇଡ଼ର ପ୍ଲାନିଂ ସହ ମର୍ଡ଼ର କରିବା ପାଇଁ ପ୍ଲାନିଂ ହେଇଥିଲା, ତାର ଏଭିଡେନ୍ସ ଥାଇ ମଧ୍ୟ ପୋଲିସ କ'ଣ ପାଇଁ ଆରେଷ୍ଟ କରୁନି? ଆଜି ଯଦି ଗୋଟେ ଝିଅ ଯଦି ଏ କାମ କରିଥାନ୍ତା, ପୋଲିସ ତତ୍ପରତାର ସହ ଦୌଡ଼ିକି ଯାଇକି ପୁଅକୁ ଆରେଷ୍ଟ କରୁଛି। ଆଉ ଆଜି ଗୋଟେ ନାରୀଟା ଯେତେବେଳେ ମର୍ଡ଼ର କରିବାର ପ୍ଲାନିଂ ରଚିଥିଲା, ଏଭିଡେନ୍ସ ଥାଇ ମଧ୍ୟ ପୋଲିସ ଆଜି ଏପର୍ଯ୍ୟନ୍ତ ଆରେଷ୍ଟ କ'ଣ ପାଇଁ କରିନି?
କ'ଣ ଦାବି ରଖିବେ?
ଦାବି ରହିଲା ମୋର ଏଇଆ ଯେ ମୋତେ ନ୍ୟାୟ ଦରକାର। ମୋତେ ଗୋଟେ ଜିନିଷ ହେଲା, ମୋତେ ସବୁବେଳେ ପାଇଁ ପୋଲିସ ଯଦି ଭିଣେଇକି ଆରେଷ୍ଟ ନ କରାଯାଉଛି, ତାହେଲେ ମୁଁ କଲେକ୍ଟର ଅଫିସ ସାମ୍ନାରେ ଆତ୍ମଦାହ ଦେବି।